ଇଏ ହେଲା ଛୁଆମାନେ କ୍ଲାସ୍ 9 ସେଟ୍ 4 ହେଲା ନା? ଇଏ ସେଟ୍ 4 କ୍ଲାସ୍ 9ର ହେଲା ଛୁଆ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖା ହେଲା। 50 ମାର୍କର ଆମକୁ ଆନ୍ସର୍ କରିବାକୁ ପଡ଼ିବ। ଚେଷ୍ଟା କରିବା ଆନ୍ସର୍ କରିବାକୁ ହେଲା ଛୁଆମାନେ। ମନ ଦେଇ ଶୁଣିବ ଛୁଆମାନେ। ଟାଇମ୍ 1 ଘଣ୍ଟା 15 ମିନିଟ୍ ଦିଆଯାଏ ପରୀକ୍ଷାରେ, ହେଲା ନା? 1 ନମ୍ବର ଆମେ ଷ୍ଟାର୍ଟ କରିବା, ହେଲା ନା? ଇଏ 1 ନମ୍ବର ପ୍ରଶ୍ନ ଛୁଆମାନେ। ଇଏ ଏକ ବ୍ୟାପକ ସେଟ୍ ଅଛି ଆଉ ଏ ଯେକୌଣସି ସେଟ୍ ହେଲେ ଇ ଅନ୍ତର ଏ ସମାନ କେତେ ହେବ? ମାନେ E difference A dash, sorry, A dash ଅଛି ଏଠି, ଏ ଡ୍ୟାସ୍ ଏଠାରେ ଅଛି, କେତେ ହେବ? ଏ ତ ଆମେ ଜାଣିଛୁ ଛୁଆମାନେ, ହଁ ନା ନାଇଁ? ଇରୁ ଏ ଡ୍ୟାସ୍ ଗଲେ କେତେ ହେବ? ପ୍ରଥମତଃ ମୁଁ କହିଦିଏ ଛୁଆମାନେ, ଏ ଡ୍ୟାସ୍ ମାନେ କ'ଣ ହେଲା ନା? ଏ ଡ୍ୟାସ୍ ମାନେ ହେଉଛି ତୁମର, ଆଚ୍ଛା, ଆଗରେ ଇ ଲେଖା ହେଇଛି, ମୁଁ ଇ ଲେଖିଦିଏ ଏମିତି, ହେଲା ନା? ଏ ଡ୍ୟାସ୍ ମାନେ ହେଉଛି ଇ ଅନ୍ତର ଏ, ଇ ଅନ୍ତର ଏ, ହେଲା ନା? ତାହେଲେ ଦେଖୁଛୁ ମାନେ ଇ ଇ ତ କଟି ଯାଉଛି, ତାହେଲେ କେତେ ରହିଲା? ଏ ହେବ ଏହାର ଆନ୍ସର୍, ଥିଲା ନା? ତାହେଲେ କିଏ ହେବ? ଏ ହେବ ଏହାର ଆନ୍ସର୍, ଏ। ତାହେଲେ ଡି ହେବା ଦରକାର ଏହାର ଆନ୍ସର୍, ରାଇଟ୍? 2 ନମ୍ବର ଦେଖ ଛୁଆମାନେ, ଇଏ ହେଲା 2 ନମ୍ବର ପ୍ରଶ୍ନ। ଇ ସମାନ ଦିଆହେଇଛି ଏ ବି ସି ଡି, ଆଉ ଏ ସମାନ ଦିଆହେଇଛି କେତେ? ଏ ସମାନ ଦିଆହେଇଛି ଏ ଆଉ ବି। ତାହେଲେ ଏ ସଂଯୋଗ ଏ ଡ୍ୟାସ୍ ସମାନ କେତେ? ଏ ସଂଯୋଗ ଏ ଡ୍ୟାସ୍ ସମାନ କେତେ? ଏହାକୁ କରିବା ପାଇଁ ଛୁଆମାନେ, ଏ ସଂଯୋଗ ଏ ଡ୍ୟାସ୍ ସମାନ ଆମେ କ'ଣ ଜାଣିଛୁ? ଏ ସଂଯୋଗ ଏ ଡ୍ୟାସ୍ ସମାନ କେତେ ହେବ? ଏ ସଂଯୋଗ ଏ ଡ୍ୟାସ୍ ସମାନ ପରେ ଆମେ ଇ ଜାଣିଛୁ। ୟାର ସମାନ କେତେ ଛୁଆମାନେ? ଇ। ଆମେ କ'ଣ ଜାଣିଛୁ? ଇ। ତାହେଲେ ଇ ମାନେ ସବୁକା ହେବ, ହେଲା ନା? ମାନେ ସବୁକା ଏ ବି ସି ଡି ଇଟା ମାନେ ଏ ବି ସି ଡି କେତେ ଅଛି ମାନେ ସିରେ ଇଏ ଆନ୍ସର୍ ହେବ। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ, ହେଲା ନା? ବୁଝିଲା ଛୁଆମାନେ? ନେକ୍ସଟ ଏକା 3 ନମ୍ବର। 3 ନମ୍ବର ଇଏ ଛୁଆମାନେ, ଇ ସମାନ ହେଲା ଏ ବି ସି ଡି ଆଉ ବି ସମାନ ହେଲା ବି ବି ଆଉ ସି, ହେଲେ ବି ଛେଦ ବି ଡ୍ୟାସ୍ କେତେ ହେବ? ବି ଛେଦ ବି ଡ୍ୟାସ୍ ମାନେ ଏ ଛେଦ ଏ ଡ୍ୟାସ୍ ସମାନ କେତେ ହେବ? ଫାଇ ଆମେ ଜାଣିଛୁ, ଫାଇ। ତାହେଲେ ବି ହେବ ଏହାର ଆନ୍ସର୍। ତାହେଲେ ଏ ହେବ ନାହିଁ, ଆଉ ଏଠି ସି ହେବ ନାହିଁ, ନା କି ଡି ହେବ। ହେଲା ଛୁଆମାନେ, ବୁଝିପାଇଗଲ? ନେକ୍ସଟ ଇଏ ହେଲା 4 ନମ୍ବର ଛୁଆମାନେ। ଏ ସମାନ ହେଲା 4, ବି ସମାନ 5, ଏ ଇଣ୍ଟୁ ବି ମାନେ ସିଧା 4 ଗୁଣନ 5 କେତେ? 4 5 କେତେ ଛୁଆମାନେ? 20। ତାହେଲେ ବି ହେବ ଆନ୍ସର୍। ତାହେଲେ ଏ ହେବ ନାହିଁ ବିଲକୁଲ ବି, ସି ବି ହେବ ନାହିଁ, ଆଉ ଡି ବି ହେବ ନାହିଁ। 5 ନମ୍ବର। 5 ନମ୍ବର କ'ଣ କୁହାଯାଇଛି ମାନେ ଏ 5 ନମ୍ବର ହେଲା ଏ ଅନ୍ତର ବି ସମାନ 5, ବି ଅନ୍ତର ଏ ସମାନ 7, ହେଲା? ଏଇଟା ଦିଆହେଇଛି। ତାହେଲେ ଏ ଡେଲ୍ଟା ବି, ତାହେଲେ ଆମେ ଦୁଇ ଜଣଙ୍କୁ ମିଶାଇ ଦେବା। ଏ ଡେଲ୍ଟା ବି ସମାନ ତିନିଟା ସୂତ୍ର ଅଛି, ହଁ ନା ନାଇଁ? ତାହେଲେ 7 5 କେତେ? 12। ତାହେଲେ ଡି ହେବ ଏହାର ଆନ୍ସର୍। ତାହେଲେ ଏ ବି ହେବ ନାହିଁ, ହେଲା ଛୁଆମାନେ? ନା କି ବି ହେବ, ନା କି ସି ହେବ, ହେଲା ନା? 6 ନମ୍ବର ଦେଖିବା। ଆଶା କରୁଛ ମାନେ ବୁଝିପାରୁଛ, ହେଇଗଲା? ଇଏ ହେଲା 6 ନମ୍ବର ଛୁଆମାନେ। କ'ଣ ଲେଖା ଅଛି? 2x plus 3, 3y minus 4 equal to 7 ଆଉ 5 ଅଛି। ହେଲେ ୱାର ମାନେ କେତେ? ୟାକୁ ଆମେ ଡାଇରେକ୍ଟ କରିବା କେମିତିକା? ଡାଇରେକ୍ଟ ଏହା ହେଲା ଛୁଆମାନେ ଦେଖିବ, ତାହେଲେ ଏଇ ଯେଉଁ ୟା ପାଇଁ ହେଲା ଇଏ 7, ରାଇଟ୍ ଛୁଆମାନେ? ଆଉ 3y minus 4 ସମାନ ହେଲା ଥିଲା 5। ୟାକୁ ଆମେ ସମାଧାନ କରିବୁ, ହେଇଗଲା ନା? ଏଠି ମୁଁ ଲେଖିବି ଯଦି ଛୁଆମାନେ 3y minus 4 ସମାନ 5, ଏପଟେ ଲେଖିଦେଉଛି 3y minus 4 ସମାନ ମୁଁ ଲେଖିବି କେତେ? 5, ରାଇଟ୍? ଆଉ ମୁଁ କ'ଣ ଲେଖିବି ଛୁଆମାନେ? 3y ସମାନ କେତେ ହେବ ଛୁଆମାନେ? ଇଏ ମାଇନସ୍ 4ଟା ଏପଟ ଆସିଲେ ପ୍ଲସ୍ 4 ହେବ। ତାହେଲେ 5 4 କେତେ? 9 ହେବ। ଆଉ ୱାଇ ସମାନ ହେବ କେତେ? କେତେ ଛୁଆମାନେ? ଏଠି ଗୁଣନ ଅଛି ନା? ଏଠି ତିନିଟା କ'ଣ ଗୁଣନ ଅଛି ନା? ଏପଟେ ହେଲା ହରଣ, 3 3 9, 3 3 ହେବ ଏହାର କ'ଣ ଛୁଆମାନେ ଆନ୍ସର୍, ହେଲା ନା? ତାହେଲେ 3 କେଉଁଠି ଅଛି ଛୁଆମାନେ? ସି। ସି ହେବ ଆନ୍ସର୍। ୟାର ତ ଏ କ୍ୟାନସେଲ୍, ଆଉ ତୁମର ବି ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍, ହେଲା ନା? 7 ନମ୍ବର ଦେଖ ଛୁଆମାନେ, କ'ଣ ହେଲା? ଏ ଅନ୍ତର A minus 2b plus c ସମାନ 8, b minus 2c plus a ସମାନ 6, ଆଉ c minus 2a plus b ଇକ୍ୱାଲ୍ର ମାନ କେତେ? ଏଗା ସବୁ ମିଶେଇ ଦେବ ଗୋଟେ ପାଖରେ, ହେଇଗଲା ନା? ଏହାକୁ କରିବା କେଉଁଠି? ଏଠି କରିଦେଉଛି। A minus 2b plus c ସମାନ ଏଠି ଲେଖିଦେଉଛି, ହେଲା। ଏପଟେ କରୁଛି, କ'ଣ କୁହାହେଇଛି ଏପଟେ ଲେଖିଦେଉଛି, ହେଲା ନା? ଏ ଦୁଇଟାକୁ ମିଶେଇବେ ହେଲେ ଗୋଟେ ତ ଅଛି ଅଲରେଡ଼ି, ଆଉ ଏଇଟାକୁ ମୁଁ ଲେଖିଦେବି କେତେ? A minus 2b plus c ଏଠି ଲେଖିଦେଉଛି, ହେଲା। ଏଠି ଲେଖିଲି ମୁଁ a minus 2b plus c ସମାନ କେତେ ହେଲା? ସି ହେଲା 8 ଅଛି ନା? ଏବେ ଏମାନଙ୍କୁ ଯଦି ଆମେ ମିଶେଇ ଦେବୁ ଛୁଆମାନେ, କେତେ ଆସିବ? ଏମାନଙ୍କୁ ଯଦି ଆମେ ମିଶେଇ ଦେବୁ ଛୁଆମାନେ, ଦେଖ କ'ଣ ଆସୁଛି, ହେଲା। ଏଠି ବିରୁ ମାନେ ଟୁ ବି ଗଲେ ତାହେଲେ ମାଇନସ୍ ବି ଆସିବ, ଜଣାପଡ଼ୁଛି। ଆଉ ଟୁ ସିରୁ ପ୍ଲସ୍ ସି ମାନେ ମାଇନସ୍ ସି ଆସିବ, ହଁ ନା ନାଇଁ? ଆଉ ଏଠି ଏ ଆଉ ଏ ପ୍ଲସ୍ରେ ଅଛନ୍ତି, ମାନେ ଟୁ ଏ ହେବ, ହେଲା ଛୁଆମାନେ? କେତେ ହେବ? ଟୁ ଏ। ତାହେଲେ ମୁଁ ଏଠି କ'ଣ ଲେଖିବି? ଟୁ ଏ, ହେଲା ନା? ଦେଇ କ'ଣ ଲେଖିବି? କ'ଣ ଲେଖୁଛ? ମାଇନସ୍ ବି ଆସିବ, ମାଇନସ୍ ବି ଆଉ ମାଇନସ୍ ସି ସମାନ କେତେ ହେଲା? 6 ଆଉ 8 ମିଶିଲେ କେତେ? 14, ସମାନ 14। କିନ୍ତୁ ଇଏ ତ ଆମର ଇଏରେ ନାହିଁ, ମାଗକୁ କ'ଣ ଆମକୁ ଏହା ଏଠି ଧ୍ୟାନ ଦେବା ହେଲା ମାନେ ସି ଆଉ ବି ତୁମର ଏଠି ପ୍ଲସ୍ରେ ଅଛି ଆଉ ଏ ଟୁ ଏଟା ମାଇନସ୍ରେ ଅଛି, ହେଲେ ଆମର ଯାହା ବାହାରିଲା ଏଠି ଅଲଟା ହେଇଛି ନା? ଅଲଟା ନାହିଁ ଛୁଆମାନେ? ଦେଖ ଛୁଆମାନେ, ଟୁ ଏଟା ପ୍ଲସ୍ରେ ଅଛି ଆଉ ବିଟା ମାଇନସ୍ରେ ଅଛି ଆଉ ସି ମାଇନସ୍ ଅଛି। ତାହେଲେ ଇୟାର ତ ଆମେ ସାଇନ୍ ଚେଞ୍ଜ କରିବା। ମାଇନସ୍ ଯେମିତି ମୁଁ କାଢ଼ିଦେବି ଛୁଆମାନେ, ଟୁ ଏ ମାଇନସ୍ ତା କ'ଣ ହେବ? ପ୍ଲସ୍ ବି ହେବ, ହେଲା। ଆଉ ମାଇନସ୍ ଏଇଟା କ'ଣ ହେବ? ପ୍ଲସ୍ ସି ହେଇଯିବ। ସମାନ କେତେ ହେଲା? 14, ସମାନ ହେଲା 14। ଆଉ ସିଧା ଖାଲି 2a plus b, two ଏଟା ମାନେ ହେଇଥାନ୍ତା, ମାଇନସ୍ ହେଇଥାନ୍ତା, ସରି, ଟୁ ଏଟା ମାଇନସ୍ ହେବ ଆଉ ପ୍ଲସ୍ ଏଟା ଏଠି କ'ଣ କାଟିଲେ? ମାଇନସ୍ କାଟିଛି ନା? ତାହେଲେ ଟୁ ଏଟା ମାଇନସ୍ ହେଇଥାନ୍ତା, ଏଠି ମାଇନସ୍ ହେଇଥାନ୍ତା। ତାହେଲେ ପ୍ଲସ୍ ସି ଇକ୍ୱାଲ୍ ଟୁ ଏଠି ମୁଁ ଲେଖିବି ହେଲେ b minus 2a plus c ସମାନ କ'ଣ ହେବ? ମାଇନସ୍ 14। କେତେ ହେବ ମାନେ? ମାଇନସ୍ 14। ଇଏ ହେବ ଏହାର ଆନ୍ସର୍, ଇଏ ସି ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ତାହେଲେ ଛୁଆମାନେ, ଏନକ ଲସାଗୁ ମୁଁ କେତେ ନେଲି? ଏ ବି ସି, ହେଲା ନା? ଏବେ ଏଠି ଡାଇରେକ୍ଟ କରିବା ଚାଲ, କେମିତି ଡାଇରେକ୍ଟ କରିବା, ହେଲା ନା? ଇଏ ଏ ବି ଅଛି ନା, ସିଧା ଆମେ କରିବା। ଇଏ ଏ ବି ଚାଲିଗଲା, ତାହେଲେ ସି, ହେଲା ନା? ସି ଆସିବ। ଆଉ ବି ସି ଅଛି ନା, ଏମିତି ଇଏ ସି ପ୍ଲସ୍ ଆସିବ କେତେ? ବି ସି ମାନେ କେତେ ଆସିବ? ଏ ଆସିବ। ଆଉ ସି ଏ ମାନେ ତୁମର ଆସିବ, ସି ଏ ଚାଲିଗଲା, କେତେ ହେଲା? ବି ଆସିଲା। ତାହେଲେ a plus b plus c ହେଇଗଲା, ସମାନ ଆସିବ କେତେ? ୱାନ୍ ବାଇ ଏଠି କେତେ ରହିଲା? ଏ, ଇଏ ହେଲା ବି ଆଉ ଇଏ ହେଲା ସି। ତାହେଲେ ଏମାନେ ତ କଟିଯିବେ। ତାହେଲେ a plus b plus c ସମାନ କେତେ? ୱାନ୍। ତାହେଲେ ଆନ୍ସର୍ ହେବ କେତେ ଛୁଆମାନେ? ୱାନ୍ ହେବ ଆନ୍ସର୍। ତାହେଲେ ୱାନ୍ କେଉଁଠି ଅଛି? ଇଏ ଏ ହେବ ଆନ୍ସର୍। ତାହେଲେ ବି କ୍ୟାନସେଲ୍, ସି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍। ଇଏ ହେଲା ଛୁଆମାନେ 10 number, x square minus 7x 12 ପଲିନୋମିଆଲର ଜିରୋ କେତେ ହେବ? ଏବେ ଦେଖ ଛୁଆମାନେ, କେତେଟା ଜିରୋ ହେବ, ମାନେ ଏହାର ଜିରୋ କିଏ, ମାନେ କିଏ କିଏ ହେବ, କିଏ ମାନେ ଏକ ଜାଗାରେ କେତେ ନେଲେ ମାନେ ଜିରୋ ଆସିବେ, ହେଲା ନା? ବୁଝିଲା ନା ଛୁଆମାନେ? ଏବେ ପ୍ରଶ୍ନ ହେଲା, ଏବେ 12 ମାନେ କେତେ? 4 ଗୁଣ 3। ଏଠି ମୁଁ ଲେଖିପାରିବି 4 ଗୁଣନ 3, ହେଲା? 12 ଲେଖିବ ନା? ଆଉ 4 3 7 ହେଉଛି, 7 ହେଉଛି ନା, ହେଲା ନା? ଏବେ କଥା ହେଲା, 4 ଆଉ 3 ତ ହେଲା ଇଏ 7। ତାହେଲେ ଏମାନଙ୍କ ମଧ୍ୟରୁ ଇଏ ମାଇନସ୍ ଅଛି ନା? ତାହେଲେ ବଡ଼ଟା ଥିଲା ଇଏ ମାଇନସ୍ 4 ଥିଲା ଆଉ ଇଏ ପ୍ଲସ୍ 3 ଥିଲା, ହେଲେ ତାର ଅଲଟା ହେବ, ହଁ ନା ନାଇଁ ଛୁଆମାନେ? ତାହେଲେ 3 ଆଉ 4 ଏମିତି ବି ଜାଣିପାରୁଛି, 3 ଆଉ 4 ମଧ୍ୟରେ ହେବ ଆନ୍ସର୍, ହେଲା ନା? ନା, ଦୁଇଟା ସାରା ମାଇନସ୍ ଥିଲା, ଦୁଇଟା ସାରା ମାଇନସ୍ ଥିଲା, ହେଲା। ତେବେ ତ ଏଠି କାହିଁକି ଏଠି ପ୍ଲସ୍ ଥିଲା? ତାହେଲେ 3 ଆଉ 4 ଏହାର ଆନ୍ସର୍ ହେବେ ଛୁଆମାନେ, ହେଲା, ବି ହେଲା। ନେକ୍ସଟ ଦେଖିବା 11 ନମ୍ବର, ବିର କେଉଁ ମାନ ପାଇଁ x cube minus 3x square plus b x 6 ଗୋଟିଏ ଉତ୍ପାଦକ ଏକ୍ସ ମାଇନସ୍ 3 ହେବ? ଯଦି ଏକ୍ସ ମାଇନସ୍ 3 ହେବ, ତାହେଲେ ଏଠି ଆମେ ଏକ୍ସ ଜାଗାରେ ପକେଇବୁ, ତାହେଲେ ବିର କେଉଁ ମାନ ଜଣାପଡ଼ିବ। ଏଟାକୁ ଆମେ ସମାଧାନ କରିବୁ ଛୁଆ, ଏଠି କରିଦେଉଛୁ। ଏଠି ହେଲା x minus 3 equal to ତାହେଲେ ଜିରୋ ନେବା ହେଲେ, ହେଲା ନା? ତାହେଲେ ଏକ୍ସ ସମାନ କେତେ ହେବ? 3 ହେବ। ଏକ୍ସ ସମାନ ହେବ କେତେ ଛୁଆମାନେ? 3। ତାହେଲେ ଏକ୍ସ ଜାଗାରେ ମୁଁ ଖାଲି 3 ଲେଖିବି ଏଠି, ହେଲା ନା? ଏଠି ଯେମିତି ମୁଁ ଏକ୍ସ ଜାଗାରେ, ଏଇ ଜାଗାରେ ଏଠି ଏକ୍ସ ଜାଗାରେ ମୁଁ 3 ଲେଖିବି ହେଲେ, ହେଲା ନା? ଏଇଠି ଛୁଆମାନେ ଏକ୍ସ ଜାଗାରେ 3 ନେବି ହେଲେ, ଏକ୍ସ ଜାଗାରେ ଯଦି ମୁଁ 3 ଲେଖିବି, ତାହେଲେ 3ର ଘନ ହେଲା।
ଆଉ 3 ଇଣ୍ଟୁ x ଜାଗାରେ ମୁଁ କେତେ ଲେଖିବି? 3 ଲେଖିବି, ହେଲା ନା? ପ୍ଲସ୍ ଏଠି କେତେ ଲେଖିବି? 3 ଲେଖିବି, ହେଲା? x ଜାଗା ତାହେଲେ 3 ବି ହେବ, ହଁ ନା ନାହିଁ? ତାହେଲେ ଇଏ -6। ତାହେଲେ ଇଏ କେତେ ହେଲା? 3 ଘନ କେତେ ହେଲା? 27। 27 ହେଲା 27। ଆଉ କିଏ ହେଲା? ଇଏ 3ର ବର୍ଗ ଅଛି ନା, ତାହେଲେ କେତେ ହେବ? 3ର ବର୍ଗ 9, 3 27, ଇଏ ବି 27 ଆସିବ। ତାହେଲେ ସିଧା କଥା, ଏମାନେ ତ କଟିଯିବେ ଏମିତି ବି, ହେଲା? ଇଏ 3 ବି, 3 ବି ସମାନ ହେବ କେତେ? 3 ବି ସମାନ -6 ଇକ୍ୱାଲ୍ ଟୁ 0 କରିଦେବା, ହେଲା ନା? ତାହେଲେ ଆମେ ଏମିତି ଲେଖିପାରିବା, 3 b minus 6 equal to ମୁଁ 0 ଲେଖିପାରିବି, ହେଲା ନା? ଆଉ 3 ବି ସମାନ ମୁଁ ଲେଖିପାରିବି ଖାଲି 6, ଆଉ ବି ସମାନ ଲେଖିମୁ 6/3। ତାହେଲେ 3 କେ 3 ଦୁଣେ 6 2, ହେଲା ଛୁଆମାନେ? 2 ହେବ ଏହାର ଆନ୍ସର୍। ତାହେଲେ 2 କେତେ ଅଛି ଛୁଆମାନେ? ଏଠାରେ ବିରେ ଅଛି। ମାନେ 12 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? A cube 3 a square b ଆଉ ଏ କ୍ୟୁ ମାଇନସ୍ ବି କ୍ୟୁର ଗସାଗୁ କେତେ? ଗସାଗୁ ମାନେ ସର୍ବନିମ୍ନ ମାନଟା ମୁଁ କହିଥିଲି ଛୁଆମାନେ। ତାହେଲେ ୟାକୁ ଆମକୁ ସମାଧାନ କରିବାକୁ ପଡ଼ିବ ଛୁଆମାନେ, ହେଲା ନା? ଇୟାର ଅର୍ଥ କ'ଣ ହେଲା? ଇଏ ଏଠି ଏ କ୍ୟୁ ଏ ବି ସ୍କୋୟାର କମନ୍ ନେବା କେତେ? ଏ କମନ୍ ନେବା। ଏ କମନ୍ ନେଲା ତୁମର କେତେ ହେଲା? A square minus b square ହେଲା ନା? ଆଉ ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟି ଆମେ ଏଟା ସୂତ୍ର ପକାଇବୁ ହେଲେ କ'ଣ ହେଲା? A plus b into minus b। A into ଆସିବ କେତେ? A plus b into a minus b, ହେଲା ନା? ଇଏ ଏପଟକୁ ଆସିଲା। ଏପଟେ ଏଇ a cube minus b cube ମାନେ କ'ଣ ଛୁଆମାନେ? ଏ ସୂତ୍ର ପଡ଼ିବ, ହଁ ନା ନାଇଁ? ଇଏ ଆସିବ a minus b, a cube minus b ସୂତ୍ର ଇଣ୍ଟୁ ଏ ସ୍କୋୟାର କେତେ ହେବ? ଏ ସ୍କୋୟାର ଆଉ plus a b plus b square, ଇଏ ଏହାର ଫର୍ମୁଲା ହେବ। ତାହେଲେ ଏ ବି ଦୁଇଟା ମିନିମମ୍ ହେବା ଦରକାର ନା? ଏଇଟା a minus b, a minus b ହେବ ଏହାର କ'ଣ ଛୁଆମାନେ? କ'ଣ ହେବ ଆନ୍ସର୍? ଇୟାର ଅର୍ଥ ସି ହେବ ଆନ୍ସର୍, ଆଉ ଦେଖିବା ଦରକାର ନାହିଁ, ହେଲା ନା? 13 ନମ୍ବର, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ଶୂନ ମୌଳିକ ସଂଖ୍ୟା ନୁହେଁ ଛୁଆମାନେ। ଏକ ଇଏ ହେଲା ସାଧାରଣ ସଂଖ୍ୟା। ଏକ ହେଲା ଛୁଆମାନେ ଇଏ ସାଧାରଣ ସଂଖ୍ୟା, କ'ଣ ସ୍ୱତନ୍ତ୍ର ସଂଖ୍ୟା, ସରି, ସ୍ୱତନ୍ତ୍ର ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା। ହେଲା ନା? ଇଏ ସ୍ୱତନ୍ତ୍ର ସଂଖ୍ୟା ହେବ। ତାହେଲେ ଏହାର ଅର୍ଥ ସି ହେବ ଏହାର ଆନ୍ସର୍। ଡି କ୍ୟାନସେଲ୍ ଆଉ ବି ବି କ୍ୟାନସେଲ୍, ହେଲା ନା? 14 number, x is greater than 0, ଶୂନଟା ଯଦି ବଡ଼ ହେଉଛି, ଶୂନଠାରୁ ବଡ଼ ହେଉଛି ସଂଖ୍ୟା, ଏହାର ଅର୍ଥ କ'ଣ ହେଲା ଛୁଆମାନେ? ଏହାର ଅର୍ଥ ଏହା ହେଲା ଏ ଧନାତ୍ମକ ସଂଖ୍ୟା। ତାହେଲେ ଏହାର ଏକ୍ସର କାର୍ଡ଼ିନାଲିଟିର ମୂଲ୍ୟ କେତେ ହେବ? ତାହେଲେ ଧନାତ୍ମକ ଏକ୍ସ ନି ହେବ, ହେଲା ନା? ବି ହେବ ଏହାର ଆନ୍ସର୍, ହେଲା ନା? ନେକ୍ସଟ କ'ଣ କୁହାଯାଇଛି ମାନେ 2.1 ବିଭକ୍ତ 3 ଆଉ 3.1 ବିଭକ୍ତ 2 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ଏଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ମାଇନସ୍ ବି ସଂଖ୍ୟା ଅଛି ନା ଆଉ ପ୍ଲସ୍ ବି ଅଛି। ତାହେଲେ ଆମେ ଦେଖିବା ହେଲେ ଏଠୁ -3 ଆଉ 2 ମଧ୍ୟରେ, ତାହେଲେ ହଁ କି ନାହିଁ? ମୋଟାମୋଟି ଭାବରେ କେତେ ଖେଳୁଛି ଇଏ? -3 ଆଉ କେତେ ହେଲା 2 ମଧ୍ୟରେ, ହଁ ନା ନାହିଁ? ତାହେଲେ -3ରୁ ଆଗକୁ ଯିବ, ତାହେଲେ 3 ତ ହେବ ନାହିଁ, ହେଲା ନା? ପୂର୍ଣ୍ଣ ଅଛି, ଏ 4 ହେବ ଗୋଟେ, କ'ଣ ସେଟା -2 ଗୋଟେ ସଂଖ୍ୟା ହେବ, ହେଲା ନା? ତାପରେ -1 ଗୋଟେ ହେବ, ତାପରେ 0 ଗୋଟେ ହେବ, ହେଲା ନା? ତାପରେ +1 ଗୋଟେ ହେବ, ଆଉ ତାପରେ କେତେ ଅଛି? 2 ପର୍ଯ୍ୟନ୍ତ ଅଛି, 2 ଗୋଟେ ନିଜେ ହେବ, ହଁ କି ନା? ଏତିକିଟା ସଂଖ୍ୟା ଆସିବ ଏମାନଙ୍କ ମଧ୍ୟରେ, ଏଇ ଦୁଇ ଜଣଙ୍କର ମଧ୍ୟରେ, ହେଲା ନା? ତାହେଲେ କିଏ ହେବ ଆନ୍ସର୍ ଛୁଆମାନେ? 1, ଇଏ 2, ଇଏ 3, ଇଏ 4, ଇଏ 5, କେତେ ଖଣ୍ଡ ହେଲା? 5। ତାହେଲେ 5 ହେବ ଏହାର ଆନ୍ସର୍ ଛୁଆମାନେ। ସେ କିଏ ଅଛି? ଇଏ ବି ହେବ ସେ ଆନ୍ସର୍। ତାହେଲେ ଏ କ୍ୟାନସେଲ୍, ସି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍। ନେକ୍ସଟ, √2 ଆଉ √3 ମଧ୍ୟରେ କେତୋଟି ଅପରିମେୟ ସଂଖ୍ୟା ଅସଂଖ୍ୟକ ବିଦ୍ୟମାନ ଛୁଆମାନେ, ହେଲା ନା? ତେଣୁ ଏ ବି ହେବ ନାହିଁ, ବି 2 ହେବ ନାହିଁ, ସି 1 ହେବ ନାହିଁ, ଆଉ ଡି କ'ଣ ଅସଂଖ୍ୟକ ହେବ। ନେକ୍ସଟ 17 ନମ୍ବର, 17, √2 ର ଗୁଣାତ୍ମକ ବିଲୋମ କେତେ ହେବ? 1/√2 ହେବ, ହେଲା? 1/√2 ସି ହେବ, ବାକି ଦେଖିବା ଦରକାର ନାହିଁ।
18 ନମ୍ବର, Q Q dash, Q Q ଡ୍ୟାସ୍ର ତ କ'ଣ ହେବ? ଫାଇ ହେବ, ଇଏ ଡି ହେବ। ଡାଇରେକ୍ଟ ଉତ୍ତର। ଏଗା ଏ ହେବ ନାହିଁ କି ବି ହେବ ନାହିଁ କି ସି ହେବ ନାହିଁ। ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେ ସମୀକରଣ ଦ୍ୱୟକୁ କ'ଣ କହିବା? ଏ ହେଲା ଅନୁରୂପ, ବି ହେଲା ଅସଙ୍ଗତ, କେବେ ବି କହିବାନି, ସି ହେଲା ସଙ୍ଗତ, ଇଏ ଅସମାନ। ସି କହିବା, ଏଗାକୁ କାଟିବା ଛୁଆମାନେ।